ରାଜ୍ୟ କଂଗ୍ରେସକୁ ପୁଣି ଫେରିଛି ପୁରୁଣା ରୋଗ। ନିରଞ୍ଜନ ପଟ୍ଟନାୟକଙ୍କୁ ହଟେଇ ବିଧାୟକ ମହମ୍ମଦ ମୋକିମଙ୍କୁ ପିସିସି ସଭାପତି କରିବା ପାଇଁ ଅଭିଯାନ ଆରମ୍ଭ ହୋଇଛି। ଏନେଇ ରୁଦ୍ଧଦ୍ୱାର ବୈଠକ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ସେ ଏଆଇସିସିକୁ ତାଙ୍କର ଇସ୍ତଫା ପତ୍ର ଦେଇସାରିଛନ୍ତି। ସେମାନେ ଏଆଇସିସିକୁ କୁହନ୍ତୁ ଇସ୍ତଫା ପତ୍ର ଗ୍ରହଣ କରିବାକୁ। ଆନ୍ତରିକତା ସହ କଂଗ୍ରେସକୁ ଆଗେଇ ନେବାକୁ କାହାର ଇଚ୍ଛା ନାହିଁ ବୋଲି କହିଛନ୍ତି ନିରଞ୍ଜନ। କିଏ କ'ଣ ହେବ ଖାଲି ସେ ନେଇ ପ୍ରତିଯୋଗିତା ଯାହା ଚାଲିଛି। ସେପଟେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି, କଂଗ୍ରେସ ଦଳର ଲିଡର ହେଉଛନ୍ତି ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ। ପିସିସି ପରିବର୍ତ୍ତନ ନେଇ ସେ ହିଁ କେବଳ ନିଷ୍ପତ୍ତି ନେଇପାରିବେ। ନିରଞ୍ଜନ ପଟ୍ଟନାୟକଙ୍କ ଅଧୀନରେ କାମ କରୁଛୁ। ଏପରି ବୈଠକ ଦ୍ୱାରା କଂଗ୍ରେସ ନିଶ୍ଚିତ ରୂପେ ପଛକୁ ଯାଉଛି। ଯଦି ପରିବର୍ତ୍ତନ ପାଇଁ କିଛି ମନାନ୍ତର ମତାନ୍ତର ଅଛି, ତାହେଲେ ସିଧାସଳଖ ସୋନିଆ ଗାନ୍ଧୀଙ୍କ ସହ ଆଲୋଚନା କରନ୍ତୁ ବୋଲି କହିଛନ୍ତି ସୁର ରାଉତରାୟ। ସେପରି ନିରଞ୍ଜନଙ୍କ ସପକ୍ଷରେ ମୁହଁ ଖୋଲିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। କହିଛନ୍ତି, ଏ ପ୍ରସଙ୍ଗରେ ମିଡିଆ ହଟଚମଟ କରିଛି।
ମୋ ମତରେ ତ ସେମାନେ ଆନ୍ତରିକତା ସହିତ କଂଗ୍ରେସଟା ଆଗଉ ତାର ଇଚ୍ଛା ନାହିଁ। କିଏ କ'ଣ ହେବ ଏଇ ପ୍ରତିଯୋଗିତା ଏଆଇସିସି ବାଲା ତାଙ୍କର ଯାହା କରିବେ କରିବେ। ମୁଁ ତାଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଏ ମତାମତରେ ଅଛନ୍ତି ସେମାନେ ଦୟାକରି ଏଆଇସିସିକି ଏକାନ୍ତରେ ଦେଖା କରନ୍ତୁ, ତାଙ୍କୁ ପ୍ରବର୍ତ୍ତନ୍ତୁ ଏବଂ ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଯିଏ ପାଉଛି ଯାହାକୁ କହୁଛି ସଭାପତି, ଇଏ କ'ଣ କଂଗ୍ରେସ ଦଳ ନା ଆଉ କ'ଣ? ଯାହା କରିବେ ସୋନିଆ ଗାନ୍ଧୀ। ଦଳ ତ ଆମର ଖରାପ ହେଇଯାଇଛି। ମ୍ୟୁନିସିପାଲିଟି ଭୋଟ ଏପ୍ରିଲ ମାସରେ। ଆମେ ଚାହୁଁଛୁ କେମିତି ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ସବୁ ନେତାଙ୍କୁ ଏକାଠି କରି କଂଗ୍ରେସଟାକୁ କେମିତି ତଳୁ ଉଠେଇବୁ। ଏମିତି ସବୁ ଭୂଷା ପରେଇବାଟା ଠିକ୍ ହେଉନି ମୋ ମତରେ। ସୋନିଆ ଗାନ୍ଧୀକୁ ମୁଁ ଦେଖା କରି କହିବି, ରାହୁଲ ଗାନ୍ଧୀ ଦେଖା କରି କହିବି, ଯେତେବେଳେ ତମେ ବଦଳି କରିବ ତମେ କରିବ, ଆମେ କାହିଁ କହିବୁ ତାକୁ ବଦଳି କର, ତାକୁ ବଦଳି କର, ତମେ କିଏ?
ସିନିୟର ଲିଡର ଅଛ, ଏକଜୁଟ ହୁଅ। ତମ ଲାଇଫରେ ତମେ ବହୁତ କିଏ ମନ୍ତ୍ରୀ ହେଇଥିଲ, କିଏ ଏମପି ହେଇଥିଲ, କିଏ କ'ଣ ହେଇକିରି ଯାଇଛ। ଭୁବନେଶ୍ୱରରେ ଘର ଦ୍ୱାର ଅଧିକାଂଶ ଲୋକର ଅଛି। ଆମେ ଚାରି ଚାରି ଥର ବିଧାୟକ ହେଇକିରି ଗୋଟେ ଇଞ୍ଚ ଜାଗା କିଣିଲୁ କି ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଥିଲୁ, ଜାନକୀ ପାଖରେ 10 ବର୍ଷ 15 ବର୍ଷ ରହିଲୁ, ଆମେ ଜାଗା ଖଣ୍ଡେ ନେଇନୁ। କଥା ହେଉଛି ଯେ କଂଗ୍ରେସ ବଞ୍ଚିଲେ ତମେ ବଞ୍ଚିବ।